ପ୍ରକାଶ ପାଇଲା ଚଳିତ ବର୍ଷର ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳାଫଳ। 74.95% ପାସ୍ ହାର ରହିଛି। 25,772 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 19,318 ପାସ୍ କରିଛନ୍ତି ଏବଂ ଏହି ପାସ୍ ହାର 74.95% ରହିଛି, ଯାହା ଗତ ବର୍ଷ 70.26% ରହିଥିଲା। ଏହାରି ଭିତରେ 12,215 ଜଣ ଛାତ୍ର ପାସ୍ କରିଛନ୍ତି, 7103 ଛାତ୍ରୀ ପାସ୍ କରିଛନ୍ତି ଏବଂ ପାସ୍ ହାର 77.8 ରହିଛି। ନୟାଗଡ଼ରେ ସର୍ବାଧିକ ପାସ୍ ହାର ରହିଛି 88.70% ଏବଂ ଦେଓଗଡ଼ରେ ସର୍ବନିମ୍ନ 34.17 ରହିଛି ପାସ୍ ହାର। ଏଥିସହିତ 29ଟି ବିଦ୍ୟାଳୟରେ ବା 29ଟି କଲେଜରେ 100% ରେଜଲ୍ଟ ହୋଇଥିବା ବେଳେ ଦୁଇଟିରେ ଶୂନ ରହିଛି। ଏବଂ ଏସବୁ ଭିତରେ ଯଦି ଆମେ ନଜର ପକାଇବା, ତେବେ ଫର୍ଷ୍ଟ ଡିଭିଜନ 6610 ପରୀକ୍ଷାର୍ଥୀ ଫର୍ଷ୍ଟ ଡିଭିଜନ ପାଇଛନ୍ତି, 4259 ସେକେଣ୍ଡ ଡିଭିଜନ ଏବଂ 8361 ଥାର୍ଡ ଡିଭିଜନ ପାଇଛନ୍ତି। 90% ଉପରେ 40 ଜଣ ଛାତ୍ରଛାତ୍ରୀ ମାର୍କ ରଖିଛନ୍ତି ବା 40 ଛାତ୍ରଛାତ୍ରୀ 90% ଉପରେ ରହିଛି ସେମାନଙ୍କର ପରୀକ୍ଷା ଫଳ। ଏଥିସହିତ ଚଳିତ ମାସ ଶେଷ ସୁଦ୍ଧା କଳା ଏବଂ ଯେଉଁ ଭୋକେସନାଲ କଥା କୁହାଯାଏ ତାର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମଧ୍ୟ ମନ୍ତ୍ରୀ ଏଥିରେ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ନୟାଗଡ଼ରେ ସର୍ବାଧିକ ପାସ୍ ହାର ରହୁଛି 88.70 ଏବଂ ଦେଓଗଡ଼ ସବୁଠୁ କମ୍। ଏଥିସହିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ବା ତଥ୍ୟ ମଧ୍ୟ ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଯେ 29ଟି ଶିକ୍ଷାନୁଷ୍ଠାନରେ 100% ରେଜଲ୍ଟ, ଦୁଇଟିରେ ଶୂନ ରହିଛି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଯଦି ଆମେ କହିବା ଯେଉଁ ବାଣିଜ୍ୟର ପରୀକ୍ଷା ଫଳ ଯାହା ଆଶା କରାଯାଉଥିଲା ଆଶାନୁରୂପ ରହିଛି। ଯଦି ଆମେ କହିବା ଯେଉଁ ପାସ୍ ପରସେଣ୍ଟେଜ ଯଦି କହିବା, ନିଶ୍ଚିତ ରୂପେ 74.95% ରହିଛି, ଯାହା ବିଗତ ଯେଉଁ ଗତ ବର୍ଷ ଠାରୁ ପାଖାପାଖି 5ରୁ 6% ଅଧିକ ରହିଛି। ଯଦି ଆମେ ଦେଖିବା, ଗତ ବର୍ଷ 70.26 ପାସ୍ ପ୍ରତିଶତ ରହିଥିବା ବେଳେ ଚଳିତ ବର୍ଷ 74.95% ରହିଛି, ଯାହା ଆଶାନୁରୂପ ରହିଥିଲା ଏବଂ ଯାହା ବି ଆଶା କରାଯାଉଥିଲା ବାଣିଜ୍ୟରେ ଫଳ ଚଳିତ ବର୍ଷ ବହୁତ ଭଲ ହେବ। ଯଦି ଆପଣ ଜାଣିଥିବେ, ଅବଗତ ଥିବେ, ନିଶ୍ଚିତ ରୂପେ ପ୍ରାୟ 6ଟି ବିଷୟ ବାଣିଜ୍ୟର ପରୀକ୍ଷା ଦେଇନଥିଲେ ଛାତ୍ରଛାତ୍ରୀମାନେ। ତାଙ୍କ ଯେଉଁ ପରୀକ୍ଷା ଦେଇଥିଲେ ତାଙ୍କର ବେଷ୍ଟ ଅଫ୍ ଟୁ କିମ୍ବା ବେଷ୍ଟ ଅଫ୍ ଥ୍ରୀ ହିସାବରେ ସେଇଗୁଡ଼ିକ ଆଧାରରେ ନମ୍ବର ଦିଆଯାଇଛି। ସେଇ ଆଧାରରେ ପିଲାଙ୍କ ମଧ୍ୟରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା କ'ଣ ରହିବ ରେଜଲ୍ଟ। କିନ୍ତୁ ଯାହା ବିଜ୍ଞାନରେ ରେଜଲ୍ଟ ରହିଥିଲା ଯେଉଁଭଳି ଭାବେ 2% କମ୍ ରହିଥିଲା, କିନ୍ତୁ ଯେଉଁଭଳି ଭାବରେ ଇଣ୍ଡିଭିଜୁଆଲ ପରଫର୍ମାନ୍ସ 90%ରୁ ଅଧିକ ସଂଖ୍ୟକ ଯେଉଁ ଛାତ୍ରଛାତ୍ରୀଙ୍କ ସଂଖ୍ୟା 137 ଜଣ ରହିଥିଲା ଗତ ବର୍ଷ ତୁଳନାରେ, 60 ତୁଳନାରେ ଚଳିତ ବର୍ଷ 137 ରହିଥିଲା। ଚଳିତ ବର୍ଷ ଯଦି ଆମେ ଦେଖିବା, ବିଜ୍ଞାନ ରେଜଲ୍ଟ ଯେଉଁଭଳି ଭାବେ ରହିଛି, ବାଣିଜ୍ୟ ରେଜଲ୍ଟ ମଧ୍ୟ ବହୁତ ଭଲ ରହିଛି। ଯଦି ଆମେ ଜିଲ୍ଲା ୱାରି ଯାହା ବି ଆପଣ ଆଲୋଚନା କରୁଥିଲେ, ନୟାଗଡ଼ ଜିଲ୍ଲା 88.70% ରଖି ସର୍ବାଧିକ ପାସ୍ ହାର ଭାବରେ ବିବେଚିତ ହୋଇଛି। ଅନ୍ୟପଟେ ସବୁଠାରୁ କମ୍ ପାସ୍ ହାର ଯେଉଁ ଜିଲ୍ଲାରେ ରହିଛି ତାହା ହେଉଛି ଦେବଗଡ଼। ଯଦି ଆମେ କହିବା, ନିଶ୍ଚିତ ରୂପେ 90%ରୁ ଅଧିକ ଯେଉଁଭଳି ଭାବରେ ବିଜ୍ଞାନରେ ଦେଖାଦେଇଥିଲା, ପାଖାପାଖି 70ରୁ ଅଧିକ ଛାତ୍ରଛାତ୍ରୀ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ 90%ରୁ ଅଧିକ ମାର୍କ ରଖିଥିଲେ, ସେଭଳି କିଛି ବାଣିଜ୍ୟରେ ଦେଖାଯାଇନାହିଁ। ଯଦି ଆମେ କହିବା, ବାଣିଜ୍ୟରେ 2019ରେ 31 ଜଣ 90%ରୁ ଅଧିକ ନମ୍ବର ରଖିଥିବା ବେଳେ ଚଳିତ ବର୍ଷ 40 ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି। ସବୁଠାରୁ ବଡ଼ କଥା ରହିବ, ଯେଉଁଭଳି ଭାବରେ ବିଜ୍ଞାନରେ 15ଟି ସ୍କୁଲ ଜିରୋ ରେଜଲ୍ଟ କରିଥିଲା, ଅନ୍ୟପଟେ ଆଜି ଯେତେବେଳେ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଛି ସେଥିରେ ଦୁଇଟି ହାୟର ସେକେଣ୍ଡାରୀ ସ୍କୁଲ ଜିରୋ ରେଜଲ୍ଟ କରିଛି। ତେବେ ସବୁଠାରୁ ଅନ୍ୟପଟେ ଯଦି ଆମେ କହିବା, ଯେଉଁ 100% ରେଜଲ୍ଟ କଥା ଯଦି କହିବା, 29ଟି ହାୟର ସେକେଣ୍ଡାରୀ ସ୍କୁଲରେ 100% ରେଜଲ୍ଟ ହେଇଛି, ଯାହା ସବୁଠାରୁ ପ୍ରଶଂସନୀୟ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଏହାରି ଭିତରେ ଯଦି ଆମେ କହିବା, ନିଶ୍ଚିତ ରୂପେ ଯେଉଁ ପିଲା ଛାତ୍ରଛାତ୍ରୀଙ୍କ କଥା ପାସ୍ ହାର ଦେଖିବା ଏବଂ ପୁଅ ପିଲା ଏବଂ ଝିଅ ପିଲାଙ୍କୁ ଯେଉଁ ପାସ୍ ହାର ଦେଖିବା, ନିଶ୍ଚିତ ରୂପେ ଯେଉଁ 16,648 ଜଣ ଛାତ୍ର ପରୀକ୍ଷା ଦେଇଥିବା ବେଳେ 12,215 ଜଣ ଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ଏହାରି ଭିତରେ ଯଦି ଆମେ କହିବା, ନିଶ୍ଚିତ ରୂପେ ଆଜି 11:30 ବାଜି ସାରିଛି ଏବଂ ଏହା ପରବର୍ତ୍ତୀ ସମୟରେ ଯେଉଁ ବୋର୍ଡ଼ ପରିଷଦର ପକ୍ଷରୁ ଯେଉଁ ୱେବସାଇଟ୍ ରହିଛି www.chodisharesults.nic.in, ଏଇ ୱେବସାଇଟ୍ରେ ପ୍ରକାଶ ପାଇବ, ରେଜଲ୍ଟ ପ୍ରକାଶ ପାଇବ। ଅନ୍ୟପଟେ ଯଦି ଆମେ କହିବା, ପରିଷଦ ପକ୍ଷରୁ ମଧ୍ୟ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଖୋଲାଯାଇଛି।
ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ଦେବାଶିଷ, ଯେଉଁ ନମ୍ବର ଜରିଆରେ ଛାତ୍ରଛାତ୍ରୀ ଚାହିଁଲେ ଅପରାହ୍ନ ବା ସନ୍ଧ୍ୟା 5ଟା ଭିତରେ ଯୋଗାଯୋଗ କଲେ ସେମାନେ ତାଙ୍କର ପରୀକ୍ଷା ଫଳ ଜାଣିପାରିବେ। ତେବେ ଦେବାଶିଷ, କୁହାଯାଇପାରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଭଲ ରେଜଲ୍ଟ ହୋଇଛି।
ନିଶ୍ଚିତ ରୂପେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ବହୁତ ଭଲ ରେଜଲ୍ଟ ହେଇଛି। ଯେମିତି ଆମେ କହୁଥିଲେ 70% ଗତ ବର୍ଷ ରହିଥିବା ବେଳେ ଚଳିତ ବର୍ଷ ପାଖାପାଖି 75% ରେଜଲ୍ଟ ହୋଇଛି। ତେଣୁ ଆମେ କହିପାରିବା କି ଯେଉଁ ରେଜଲ୍ଟ ପ୍ରକାଶ ପାଇଛି, ନିଶ୍ଚିତ ରୂପେ ଯଦି ଆମେ କହିବା ଯେଉଁ CBSE ଢାଞ୍ଚା ଆପଣାଇବାକୁ ପଡ଼ିଥିଲା, କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବେ ଲକଡାଉନ୍ ସଟଡାଉନ୍ ହୋଇଥିଲା ଏବଂ ପରୀକ୍ଷା ହୋଇପାରିନଥିଲା, ଯୁକ୍ତ ଦୁଇର ପରୀକ୍ଷା ହୋଇପାରିନଥିଲା, ବାଣିଜ୍ୟରେ ବିଶେଷ କରି ବାଣିଜ୍ୟରେ 6ଟି ବିଷୟର ପରୀକ୍ଷା ହୋଇପାରିନଥିଲା। ତେବେ ଯେଉଁ ବିଷୟ ଗୁଡ଼ିକର ପରୀକ୍ଷା ହୋଇଥିଲା ସେଇ ବିଷୟ ଆଧାରରେ ହିଁ ମାର୍କ ଦିଆଯାଇଛି। ତେଣୁ ନିଶ୍ଚିତ ରୂପେ କୁହାଯାଇପାରିବ ଯେଉଁ ଛାତ୍ରଛାତ୍ରୀମାନେ ଭଲ କରିଥିବେ, ଯେଉଁ ପରୀକ୍ଷା ଦେଇଛନ୍ତି ସେଥିରେ ଭଲ କରିଥିବେ, ସେଇ ଆଧାରରେ ହିଁ ମାର୍କ ଦିଆଯାଇଛି। ତେଣୁ ନିଶ୍ଚିତ ରୂପେ ଚଳିତ ବର୍ଷ ମାର୍କ ବହୁତ ଭଲ ରହିଥିଲା। କିନ୍ତୁ ଅନ୍ୟପଟେ ଯଦି ଆମେ ବିଜ୍ଞାନର ଦେଖିବା, ଚଳିତ ବର୍ଷ ବିଜ୍ଞାନର 2% ମାର୍କ କମ୍, 2% କମ୍ ରହିଥିଲା, ପାସ୍ ହାର କମ୍ ରହିଥିଲା। ଏହାରି ଭିତରେ ଯଦି ଆମର ଆଉ ଦୁଇଟି ପରୀକ୍ଷା ଫଳ ବାକି ରହିଯାଇଛି, ଯାହା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, କଳା ଏବଂ ଧନ୍ଦାମୂଳକ, ଏହା ଚଳିତ ମାସର ଶେଷ ସପ୍ତାହରେ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି।
ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମନ୍ତ୍ରୀ।
ତେବେ ଏହାରି ଭିତରେ
ଏସବୁ ଭିତରେ କୁହାଯାଇପାରେ ଯେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ବାଣିଜ୍ୟରେ ଭଲ ରେଜଲ୍ଟ ହୋଇଛି। ଏଥିସହିତ ଗତ ବର୍ଷ ଯେତେବେଳେ 70.26% ରହିଥିଲା, ଚଳିତ ବର୍ଷ ଏହା 74.95%କୁ ବୃଦ୍ଧି ପାଇଛି। ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ। 25,772 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 19,318 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 74.95% ପାସ୍ ହାର ରହିଛି। ଫର୍ଷ୍ଟ ଡିଭିଜନରେ 6610, ସେକେଣ୍ଡ ଡିଭିଜନରେ 4259, ଥର୍ଡ ଡିଭିଜନରେ 8361 ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ 40 ଛାତ୍ରଛାତ୍ରୀ 90% ଉପରେ ମାର୍କ ରଖିଛନ୍ତି।